ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଚାଲିଛି। ଲୋକ ନିଜେ ସଚେତନ ହେବା କଥା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁନି।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଲିସ ପକ୍ଷରୁ ଆରମ୍ଭ ହୋଇଛି କଡ଼ା ଯାଞ୍ଚ। ରାୟଗଡ଼ା ସହରର ସମସ୍ତ ସାହି ସମେତ ମେନ୍ ରୋଡ୍, ମୁଖ୍ୟ ବଜାର, ଜେକେ ରୋଡ୍ ବୁଲି ଯାଞ୍ଚ କରିଛି। ଦିନକୁ ଦିନ ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଣିକି ଅଯଥାରେ ଘରୁ ବାହାରକୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକଙ୍କୁ ବାରମ୍ବାର ସଚେତନ କରାଗଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରି ବାହାରେ ବୁଲୁଥିବା ନଜରକୁ ଆସିଛି। ଫଳରେ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ SDPO Dibyajyoti ଦାସଙ୍କ ନେତୃତ୍ୱରେ ପୁଲିସ ଟିମ୍ ସହରରେ ବୁଲି ଲୋକଙ୍କୁ ତାଗିଦ କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାରକୁ ପାଳନ କରିବା ନେଇ କଡ଼ା ନଜର ରଖାଯାଇଛି।
ବର୍ତ୍ତମାନ କୋଭିଡ଼ ରେଗୁଲେସନ୍ ପାଇଁକି ଆମେ ବର୍ତ୍ତମାନ ପେଟ୍ରୋଲିଂ କରୁଛୁ, ଏନଫୋର୍ସମେଣ୍ଟ କରୁଛୁ। ଲୋକମାନଙ୍କ ଯେମିତି ଡିସିପ୍ଲିନ୍ ରହିବେ, ଯେମିତି ଅଯଥା ମୁଭମେଣ୍ଟ କରିବେନି, ସେଥିପାଇଁକି ଆମେ ଚାଲିଛି, ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଅନ୍ନେସେସରି ମୁଭମେଣ୍ଟ କରୁଛନ୍ତି ସେମାନଙ୍କ ପାଇଁକି ଆମେ କରୁଛୁ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁନି। ଯଦି ବର୍ତ୍ତମାନ ସମୟରେ ଘରେ ବର୍ତ୍ତମାନ ରହିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ହଁ, ସେଇଟା ହେଉଛି ବଡ଼। ଲୋକମାନେ ବି ଅଯଥାରେ ମୁଭମେଣ୍ଟ କରୁନାହାନ୍ତି ଆଉ ଆମେ ବି ଚେଷ୍ଟା କରୁଛୁ ଯେମିତି ପବ୍ଲିକ୍ ମୁଭମେଣ୍ଟଟା କଣ୍ଟ୍ରୋଲ ହେଇପାରିବ, ଚେଷ୍ଟା ଚାଲିଛି। ଲୋକ ନିଜେ ସଚେତନ ହେବା କଥା। ଆକ୍ଚୁଆଲି ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଯେମିତି, ଲୋକ ନିଜେ ସଚେତନ ହେବା କଥା ଆଉ ଆମେ ଚେଷ୍ଟା କରୁଛୁ ଆମ ଲେଭେଲରେ କେମିତି ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇପାରିବ ଆଉ ଲୋକମାନଙ୍କୁ କେମିତି ସେମାନେ କମ୍ପ୍ଲାଏନ୍ସ ଯେଉଁଟା ଆମର ନିୟମାବଳୀ ଅଛି ସେମାନେ କେମିତି ମାନିକି ଚାଲିପାରିବେ। Thank you. ଆମର କୁଆଡ଼େ ଆମର କପିଳାସ ଗୋଟେ ମେନ୍ ଜାଗା ଅଛି, ଆମେ ଯିବା ଏଠି ରହିବା ସେଇଟା ଆମେ କପିଳାସ ମୁଭମେଣ୍ଟ ରହୁଛି। କପିଳାସ ପାଖରେ ଟିକେ ଚେକିଂ ଫେକିଂ କରିବା, ଗୋଟେ ପାସେଜ ଗୋଟେ ରିଚେକିଂ ମାନେ ବୁଝିପାରୁଛନ୍ତି। ବର୍ତ୍ତମାନ ୱିକେଣ୍ଡ ସଡନଲି ଷ୍ଟାର୍ଟ ହେଉଛି, ତେଣୁ ଆମର ଯେହେତୁ ରିକ୍ୱେଷ୍ଟ ରହିବା ଷ୍ଟ୍ରିକ୍ଟ କରିବା ଷ୍ଟାର୍ଟିଂରୁ ସେଟା କଣ୍ଟିନ୍ୟୁ କରିବା। ଆମ ପିଲା କିଏ ଅଛି ରେ? ଏଠି ବ୍ଲକିଂ ଏଠି ଲାଗିଯାଅ, ଯିଏ ଆସୁଛି ଧରିବ, ପଚାରିବ କୁଆଡ଼େ ଯାଉଛି, ଯିଏ ଆସିବ ତାକୁ ଧରିବ, ପଚାର। ଯିବା ଯିବା, ତମେ କୋଉ ବାଟ କହୁନ, ତମେ ଆଗ ନହେଲେ ଚାଲ।
ସେଇଟା ବ୍ଲକ୍ କରିଦେବା କାଲି ସକାଳେ ମୁଁ କହିଦେଇଛି। ଆମର ଏପଟ ମାର୍କେଟରୁ ସେପଟ ମାର୍କେଟ, ଆମେ ଏଇଟା ଉପର ଓଭରବ୍ରିଜ୍ ଦେଇକି ଯାଉଛେ।
ସବୁ କର, ଯୋଉଟା ଯୋଉଟା ତମେ ତ ଆଇଡ଼ିଆ ଅଛି ସବୁ କରିଦିଅ, ଯାହା କରିବା କଥା କର। ଆମେ
ମୁଁ କରିଦେଇଛି, କହିଦେଇଛି ସକାଳେ, ସେଟା ବ୍ଲକ୍ କରିଦେବା।
ସେଟା ସକାଳ ପାଇଁ ଆରେଞ୍ଜମେଣ୍ଟଟା।
ଆଜି କାଲିଠୁ ସକାଳ 7ରୁ।
ବର୍ତ୍ତମାନ ୱିକେଣ୍ଡ ସଡନ୍ ଠିକ୍ ହେବ। ନିଜ ନିଜ ଆମେ ଏଠି କରିବା କଥା କରନ୍ତୁ, ତାଙ୍କୁ ଏଠି ପୁଣି ମୁଁ କାଲି ଆଉ
ତମ ଆଗକୁ ପଛକୁ ଗଲେ ଭିଜୁଆଲ ନେଲେ ଆମକୁ ପଳେଇ ଆସିଥାନ୍ତା।